ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ବାହାଘର ଉପରେ ସୁନ୍ଦର କାହାଣୀଟେ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜଣେ ସିଦ୍ଧିପ୍ରାପ୍ତ ମୁନି ରହିଥିଲେ। ଆଗତ ଭବିଷ୍ୟତ ବିଷୟରେ ସୁନ୍ଦର ଭାବରେ ଗଣନା କରୁଥିଲେ। ଲୋକମାନେ ମହାତ୍ମାଙ୍କ ନିକଟକୁ ଗମନ କରୁଥିଲେ, ଅତି ଖୁସି ହେଉଥିଲେ, ଭବିଷ୍ୟତ ବିଷୟରେ ଜାଣୁଥିଲେ। ସେଇ ଅଞ୍ଚଳରେ ଜଣେ ଶିକ୍ଷିତ ଯୁବକ ରହୁଥିଲେ। ସେ ମଧ୍ୟ ମହାତ୍ମାଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ। ହେ ମହାତ୍ମା, ଦୟାକରି କୁହନ୍ତୁ, ମୋର ପତ୍ନୀ କିଏ ହେବେ? ଯେତେବେଳେ ସେଇ ଯୁବକ ବାରମ୍ବାର ଅନୁରୋଧ କଲେ, ମହାତ୍ମା ସୁନ୍ଦର ଭାବରେ କହିଥିଲେ, ଦେଖ ଦେଖ, ଦୂରରୁ ଜଣେ ବୁଢ଼ୀ ମା ଏବଂ କନ୍ୟା ଆସୁଛନ୍ତି, ବୁଢ଼ୀ ମା ନାତୁଣୀ ଆସୁଛନ୍ତି, ସାନ ପିଲାଟି ନା। ଯୁବକଟି ଦେଖିଲେ, ଇଏ ହେଉଛନ୍ତି ଜେଜେମା, ଇଏ ହେଉଛନ୍ତି ନାତୁଣୀ। ଏହି କନ୍ୟାଟି ଯେତେବେଳେ ଯୁବତୀ ହେବେ, ସେ ହିଁ ତୁମର ପତ୍ନୀ ହେବେ। ଉଚ୍ଚ ଶିକ୍ଷିତ ଯୁବକଟି ଶୁଣିଲେ, କ'ଣ କରିବେ? ଜାଣିବାକୁ ପାଇଲେ ଏହି କନ୍ୟାର ପିତାମାତା ମୃତ୍ୟୁବରଣ କରିସାରିଛନ୍ତି। ଜେଜେମା ଭିକ୍ଷାବୃତ୍ତି ଅବଲମ୍ବନ କରନ୍ତି, ସଂଗ୍ରହ କରନ୍ତି, ଯାହା କିଛି ଭିକ୍ଷା ମିଳେ, ଦୁଃଖରେ କଷ୍ଟରେ ସମୟ ଅତିବାହିତ କରନ୍ତି। ସେଇ ଯୁବକଟି ଚିନ୍ତନ କଲେ, ଆରେ ଇଏ ବିଶେଷ ଭାବରେ ରମଣୀୟ ନୁହଁ, ପୁଣି ଗରିବ, ପାଠ ପଢ଼ି ନାହିଁ, ଇଏ ମୋର ପତ୍ନୀ ହେବେ, କିଛି ବି ଫାଇଦା ହେବ ନାହିଁ। କ'ଣ କରିବେ? ଜଣେ ଦୁଷ୍ଟ ଲୋକକୁ ଅର୍ଥ ପ୍ରଦାନ କଲେ, ସର୍ତ୍ତ ରଖିଲେ, ଏହାକୁ ବଧ କରନ୍ତୁ। ସେଇ ଦୁଷ୍ଟ ଯୁବକ ଅପହରଣ କରିନେଲେ, ବଣକୁ ନେଇଗଲେ। ଯେତେବେଳେ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, ମନରେ ଦୟା ଆସିଲା, ଆରେ ଏତେ ସାନ କନ୍ୟାକୁ, ଛୋଟିଆ ପିଲାକୁ ମୁଁ ହତ୍ୟା କରିବି? ନା, ମୁଁ ୟାକୁ ହତ୍ୟା କରିବି ନାହିଁ। କ'ଣ କଲେ? ଖଡ଼ଗ ବାହାର କରି ମୁଣ୍ଡରେ ଆଘାତ କଲେ। ମଣିଷ ରକ୍ତ ଦରକାର ନା, ସଂଗ୍ରହ କଲେ। ପୁଣି ବଣରେ ଛାଡ଼ି ସେଇ ଉଚ୍ଚଶିକ୍ଷିତ ଲୋକ ପାଖକୁ ଆଗମନ କରିଥିଲେ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଗୋଟିଏ ପଦ ରହିଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତାହା ହିଁ ସତ କଥା। ସେଇ ଉଚ୍ଚଶିକ୍ଷିତ ଯୁବକଟି ମଣିଷ ରକ୍ତ ଦେଖି ଖୁସି ହୋଇଗଲେ। ଆରେ, ଗୋଟିଏ କଣ୍ଟା ହଟିଗଲା। ସେପଟେ କ'ଣ ଘଟିବ? ସେଇ ବଣ ରାସ୍ତାରେ ପତି ପତ୍ନୀ ଗମନ କରୁଥିଲେ। ବିଶେଷ ଧନୀ ଥିଲେ, କୌଣସି ସନ୍ତାନ ନଥିଲା। ସେଇ କନ୍ୟାକୁ ନିଜର ଗୃହକୁ ନେଇଗଲେ। ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲା। ସୁନ୍ଦର ଭାବରେ ପାଠ ପଢ଼ୁଥିଲେ। ସେଇ କନ୍ୟା ଯୁବତୀ ଅବସ୍ଥାରେ ପହଞ୍ଚିଗଲେ। ପିତାମାତା ଚିନ୍ତନ କଲେ, ମୁଁ ନିଶ୍ଚିତ ଭାବରେ ମୋର କନ୍ୟାକୁ ଉଚ୍ଚ ଶିକ୍ଷିତ ଯୁବକ ସହିତ ବିବାହ କରିବି, ସରକାରୀ ଚାକିରି କରିଥିବ। ଏଇଭଳି ଭାବରେ ଅନେକ ଯୁବକ ଆସୁଥିଲେ, କାହିଁକି ନା ଧନୀ ନା, ଅଧିକ ଯୌତୁକ ମିଳିବ, ପୁଣି ଉଚ୍ଚ ଶିକ୍ଷିତା। ଶେଷରେ କ'ଣ ଘଟିବ? ଯେଉଁ ଯୁବକ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ ନା, ସେଇ ଯୁବକ ମଧ୍ୟ କନ୍ୟାକୁ ଦେଖିବା ପାଇଁ ଗଲେ, ପସନ୍ଦ କରିଲେ, ବିବାହ କାର୍ଯ୍ୟ ସମ୍ପାଦନ ଘଟିଥିଲା। କୃଷ୍ଣର ମାୟା ଅଗୋଚର, ଜୟ ଭ୍ରମନ୍ତି ବ୍ରହ୍ମାସୁର। ଯେଉଁ ସ୍ଥାନରେ ସେଇ ଡାକୁ ଆଘାତ କରିଥିଲେ, ସେଇ ଦୁଷ୍ଟ ବ୍ୟକ୍ତି ଖଡ଼ଗରେ ଆଘାତ କରିଥିଲେ, ଚିହ୍ନ ଥିଲା। ସେଇ ଚିହ୍ନକୁ ଲୁଚାଇବା ପାଇଁ ପାଳିତା ବାପା ନା କ'ଣ କଲେ? ରତ୍ନମୟ ସୁନା କ'ଣ କଲେ, ସେଇ କନ୍ୟାଟି ପିନ୍ଧୁଥିଲେ, ଆଉ ସେଇ ଚିହ୍ନ ଦେଖାଯାଉନଥିଲା। ଏଇଭଳି ପ୍ରକ୍ରିୟା ଚାଲୁଥିଲା। ଅନେକ ଦିନ ଅତିବାହିତ ହୋଇଗଲା। ପତିଦେବ ପ୍ରଶ୍ନ ପଚାରୁଛନ୍ତି, କ'ଣ ପାଇଁ ଏଇ ସ୍ଥାନରେ ସଦାବେଳେ ଅଳଙ୍କାର ପିନ୍ଧୁଛ, ପରିଧାନ କରୁଛ, ଏହାର ରହସ୍ୟ କ'ଣ? ଯେତେବେଳେ ପତିଦେବ ଏହି ପ୍ରଶ୍ନ ପଚାରିଥିଲେ, ପତ୍ନୀ କ'ଣ କରିବେ? ସୁନ୍ଦର ଭାବରେ ସମସ୍ତ କଥା କହିଥିଲେ। ମୁଁ ଯେତେବେଳେ ପିଲାବେଳରେ ଜେଜେମାଙ୍କ ସହିତ ରହିଥିଲି, ଜଣେ ମୋତେ ଅପହରଣ କଲା, ମୋତେ ହତ୍ୟା ନ କରି ମୁଣ୍ଡରେ ଆଘାତ କଲା, ରକ୍ତ ସଂଗ୍ରହ କଲା ଏବଂ ଏହି ପାଳିତା ବାପା ମା ତାଙ୍କର ଗୃହକୁ ଆଣିଲେ, ଏହି ସ୍ଥାନରେ ରଖିଲେ, କନ୍ୟାଦାନ କଲେ, ସମସ୍ତ କଥା କହିଲେ। ସେଇ ଉଚ୍ଚ ଶିକ୍ଷିତ ଯୁବକ ସବୁକିଛି ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଜକୁ ଲଜ୍ଜିତ ଅନୁଭବ କଲେ। ହଁ, ମୁଁ ଏଇଭଳି କୁକର୍ମ କଲି। ଏଇ କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ପତି ପତ୍ନୀ ନିଜ ଇଚ୍ଛାରେ ହୁଏ ନା, ପୂର୍ବ ଜନ୍ମରୁ ଏସବୁ ସ୍ୱୀକୃତି ପ୍ରାପ୍ତ ହୋଇଥାଏ। ଈଶ୍ୱରଙ୍କ ଇଚ୍ଛାରେ ଏସବୁ କାର୍ଯ୍ୟ ହୋଇଥାଏ। ଆମେ ଚାହିଁଲେ ଇଏ ମୋର ପତି ହଉ, ଇଏ ମୋର ପତ୍ନୀ ହଉ, ଏସବୁ କଦାପି ସମ୍ଭବ ହୁଅନା। ତେଣୁ ଯିଏ ପତି ରୂପରେ ଆସୁଛି, ନିଶ୍ଚିତ ଭାବରେ ତାଙ୍କ ସହିତ ଉତ୍ତମ ବ୍ୟବହାର କରିବା ଉଚିତ, ସେବା ଯତ୍ନ ନେବା ଉଚିତ, ଉଚିତ ସମ୍ମାନ ପ୍ରଦାନ କରିବା ଉଚିତ। ନିନ୍ଦା କଟୁବାକ୍ୟ ପ୍ରୟୋଗ କରିବା ଉଚିତ ନୁହଁ, କାହିଁକି ନା ଭଗବାନଙ୍କ ମାଧ୍ୟମରେ ଏସବୁ ଘଟୁଛି। ନିଜ ଇଚ୍ଛାରେ ଏସବୁ କଦାପି ଘଟେ ନା। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।